ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ମହାମନ୍ତ୍ରୀ, ସେନାପତି, ମହାମନ୍ତ୍ରୀ, ସେନାପତି, ମହାମନ୍ତ୍ରୀ,
ମହାରାଜ,
ସେନାପତି, ଚାରୁଲ
ମହାରାଜ,
ମୁଷ୍ଟିକ।
କଣ ହେଲା ମହାରାଜ?
ଏ କଣ?
କିପରି ଭାବରେ?
ଏ କଣ ମହାମନ୍ତ୍ରୀ?
କଣ ହେଲା ମହାରାଜ? କଣ ହେଲା ମହାରାଜ?
ସ୍ୱପ୍ନ, ସ୍ୱପ୍ନ,
ସ୍ୱପ୍ନ।
ଆଜି ଅର୍ଦ୍ଧରାତ୍ରି ଦେଖି ସ୍ୱପ୍ନ।
ମହାରାଜ,
ମହାମନ୍ତ୍ରୀ, କିଏ କିଏ ସେ?
ମହାରାଜ,
କି ସୁନ୍ଦର ସେହି ନୀଳବର୍ଣ୍ଣ।
ମହାରାଜ,
ସ୍କନ୍ଧରେ ପଇତା।
ମହାରାଜ,
କଟି ଦେଶେ ଯେ ପୀତ ଏ ବସନ।
ମହାରାଜ,
ମସ୍ତକରେ ମୟୂର ଚନ୍ଦ୍ରିକା।
ମହାରାଜ,
ହସ୍ତେ ଧରିଥିଲେ ଯେ ମହାରାଜ ବଂଶେ।
ମହାରାଜ,
କିଏ ମହାମନ୍ତ୍ରୀ?
ମହାରାଜ,
କିଏ କିଏ ସେଇ? କାହିଁକି ବାରମ୍ବାର ମାନସ ପଟଳେ ସେଇ ସ୍ୱପ୍ନ ଦୃଶ୍ୟ?
ସ୍ୱପ୍ନ।
ଆଶଙ୍କା,
ମହାରାଜ,
ଆଶଙ୍କା, ଆଶଙ୍କାର ବଳୟ ମଧ୍ୟରେ ଆଜି କଂସ ସର୍ବାଙ୍ଗ ଶରୀର ଘୂର୍ଣ୍ଣମାନ କରୁଅଛି।
ମହାରାଜ,
ଅନ୍ତର୍ଦାହ, ଅନ୍ତର୍ଦାହ।
ମହାରାଜ,
କିଏ କିଏ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ମହାମନ୍ତ୍ରୀ?
ମହାରାଜ,
ଆଜି ସ୍ୱପ୍ନରେ ଦେଖିଛି ସେହି ରୂପ।
ସ୍ୱପ୍ନ ମହାରାଜ, ସ୍ୱପ୍ନ।
ହଁ ମହାମନ୍ତ୍ରୀ।
ମହାରାଜ,
ମହାମନ୍ତ୍ରୀ,
ଦୁଃସ୍ୱପ୍ନ ସ୍ୱପ୍ନ କେବେ ସତ୍ୟରେ ପରିଣତ ହୁଏ ନା ମହାରାଜ।
ସ୍ୱପ୍ନ ସାମାନ୍ୟ ଗୋଟାଏ ସ୍ୱପ୍ନରେ
ବୃଥା ଆଶଙ୍କା, ମିଥ୍ୟା ପ୍ରୟୋଗ।
ସାମାନ୍ୟ ଗୋଟାଏ ଦୁଃସ୍ୱପ୍ନ ଦେଖି ଆପଣ ଏତେ ମତି ଭ୍ରମ କାହିଁକି ମହାରାଜ? ସ୍ୱପ୍ନ କେବେ ସତ୍ୟ ହୁଏନି ମହାରାଜ, ସ୍ୱପ୍ନ କେବେ ସତ୍ୟ ହୁଏନି ମହାରାଜ। ଯେଉଁ ସ୍ୱପ୍ନ ମହାରାଜ,
ସତ୍ୟ କେବେ ସତ୍ୟ ହୁଏ ନାହିଁ ମହାମନ୍ତ୍ରୀ।
ହଁ ମହାରାଜ, ଯାହାର ନାହିଁ ଅସ୍ତିତ୍ୱ ମହାରାଜ, ଯାହାର ନାହିଁ ସତ୍ୟ ସତ୍ୟ, ସାମାନ୍ୟ ଗୋଟାଏ ସ୍ୱପ୍ନରେ ଆପଣ ମର୍ମାହିତ ହେଉଛନ୍ତି ମହାରାଜ।
ଆସ, ଆସ,
ଆପଣ ସେଇ ତ୍ରିପୁର ବିଜୟୀ ମହାରାଜ। ଆପଣ ପୂର୍ବରୁ ଯେଉଁ କଂସ, ଏବେ ମଧ୍ୟ ସେଇ କଂସ ମହାରାଜ। ହେ ତ୍ରିଭୁବନ ସ୍ୱାମୀ, ଯାର ଦିବସ ରଜନୀ ସନ୍ତି ଯାର ଶପଥ ବଂଶ ଯାଦବ ସର୍ବେ ରଣରଙ୍କା ମହାରାଜ, ସାମାନ୍ୟ ଗୋଟାଏ ସ୍ୱପ୍ନ ମହାରାଜ, ତାକୁ ଆପଣ ଦିବା ସ୍ୱପ୍ନ ପରି ଭୁଲି ଯାଆନ୍ତୁ ମହାରାଜ।
ଏ କହିବ ମହାମନ୍ତ୍ରୀ, ମୁଁ ସେଇ ତ୍ରିଭୁବନ ବିଜୟୀ କଂସ ମହାରାଜ।
ମହାରାଜ।
ଏ ମଥୁରା କଟକେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ପଦାନତ, 33 କୋଟି ଦେବତା ଖଟୁଛନ୍ତି ଯାର ପାଦ ତଳେ, ଯାହାର ନାସିକାର ନିର୍ଘାତରେ 49 ବାୟୁ ହୋଇଯାଏ ସ୍ତମ୍ଭୀଭୂତ, ଯାହାର ଚକ୍ଷୁର ପଲକରେ ତାର ସୂର୍ଯ୍ୟ ହୁଏ ଅସ୍ତମିତ। ଏ କହିଛ ମହାମନ୍ତ୍ରୀ, ସେଇ ତ୍ରିପୁର ବିଜୟ କଂସମୟ ମଥୁରା କଟକେ। ମହାମନ୍ତ୍ରୀ, ସେଇ କଂସମୟ ମଥୁରା କଟକେ। ଆହା ହା ହା।
ମହାରାଜ, ଦିଗ୍ବିଜୟୀ କଂସାସୁର ତ୍ରିଭୁବନ ତ୍ରାସ, ନାମ ଶୁଣି ଭଜେ ତ୍ରସ୍ତ ତ୍ରିଜସ ମଣ୍ଡଳୀ। ଦିଗ୍ବିଜୟୀ ପୁଷ୍ପ କେତୁ ସ୍ପନ୍ଦନରେ ଘର ନିନାଦରେ କମ୍ପି ଉଠେ 14 ବ୍ରହ୍ମାଣ୍ଡ, ଥରି ଉଠେ ଦେବତା ହୃଦୟ। ଆଉ ଆପଣ ହେଉଛନ୍ତି ରାକ୍ଷସ ମାନଙ୍କର କୁଳଚନ୍ଦ୍ରମା, ଏ ନକ୍ଷତ୍ର ମାନଙ୍କର ଧୂମକେତୁ, ଗଣନାକାରୀଙ୍କ ମଧ୍ୟେ କାଳ, ହରଣକାରୀଙ୍କ ମଧ୍ୟେ ମୃତ୍ୟୁ, ଆଉ ସାଧନକାରୀଙ୍କ ମଧ୍ୟେ କୃତାନ୍ତକ କାଳ ରୂପୀ ଯମ ମହାରାଜ। ଅର୍ଥାତ୍ ଏକ ହୋ କଂସ, ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତେ ମହାରାଜ। ଆଉ ମୁଁ ହେଉଛି ଆପଣଙ୍କର ଆଜ୍ଞାବହ ମହାମନ୍ତ୍ରୀ ଶକ୍ରାଜିତ ମହାରାଜ, ଶକ୍ରାଜିତ। ଅତଃ ନାମହಂ ମହାମନ୍ତ୍ରୀ ଶକ୍ରାଜିତ ମହାରାଜ। କେବଳ ଆଦେଶ୍ୟତୁ ମହାରାଜ, କେବଳ ଆଦେଶ୍ୟତୁ। ଯତ୍ର ମହାରାଜ କଂସ ତତ୍ର ମହାମନ୍ତ୍ରୀ ଶକ୍ରାଜିତ ମହାରାଜ। ମହାରାଜ, ଶ୍ରେୟାନାଂ ସ୍ୱଧର୍ମ ବିଗୁଣଃ ପରଧର୍ମଂ ସ୍ୱନିଶ୍ଚିତ, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମଂ ଭୟାବହ ମହାରାଜ। हाँ महाराज, आप वही यक्ष प्रसिद्ध प्रतापी महाराज कंस है मथुरा नरेश, जिसके नाम सुनते ही देवता, दानव, यक्ष, रक्ष, गंधर्व, किन्नर अर्थात संसार के संपूर्ण प्राणी थर्रा उठते हैं। आपके गर्जन से हिमालय भी डगमगाने लगता है महाराज। मौत को भी मार डालने का शक्ति रखते हैं आप, अग्नि को भी भस्म कर सकते हैं आप। और मैं हूं आपका आज्ञावह महामंत्री शक्राजित महाराज, शक्राजित।
ମହାମନ୍ତ୍ରୀ,
शक्राजित का सर कट सकता है महाराज, झुक नहीं सकता। और शक्राजित का सर झुकाने वाला आज तक पृथ्वी में पैदा नहीं हो सकता महाराज। झुकूंगा नहीं। सुनो मुष्टिको।
ମହାମନ୍ତ୍ରୀ।
ସେନାପତି, ଅଟେ ବହେ ଚାଣୁର ରାକ୍ଷସ ମଥୁରା କଟକେ। ଯତେ ଯତେ ପ୍ରୟୋଗ କଲେ ଶ୍ରୀକୃଷ୍ଣ ବଳରାମ ମହାରାଜ କଂସାସୁରେ ମତେ ଭ୍ରମ କରିବା ନିମନ୍ତେ, ନାହିଁ ନାହିଁ ଆଉ ରକ୍ଷା କୃଷ୍ଣ ବଳରାମ।
କିଏ ସେ ଗୌଡ଼ା ହାଉଡ଼ ନିର୍ବୋଧ ବାଳକ ସ୍ୱପ୍ନରେ ଡରାଉଛୁ ମହାରାଜା କଂସାସୁରେ?
ନା।
ଶୁଣ ଚାତୁର ମୁଷ୍ଟିକ।
ହଁ ମହାମନ୍ତ୍ରୀ।
ଶୁଣ, ଚାଲ ସର୍ବେ ଯିବା ସେଇ ମନ୍ତ୍ରଣା କକ୍ଷକୁ।
ନିଶ୍ଚୟ।
କିପରି ଭାବରେ କୃଷ୍ଣ ବଳରାମଙ୍କୁ କରିବା ନିହତ, ମନ୍ତ୍ରଣା କକ୍ଷରେ କରିବା ସେହି କୁଟିଳ ଷଡ଼ଯନ୍ତ୍ର।
ନିଶ୍ଚୟ ମହାମନ୍ତ୍ରୀ।
ଚାଲ।
ଆଉ ନାହିଁ ରକ୍ଷା, କୃଷ୍ଣ ବଳରାମ।
ଚାଲ ସମସ୍ତେ, ଚାଲ ଏକତ୍ରିତ ଭାବେ।